ଗୌରୀ ବର ଚାହିଁ ଶଙ୍କର ହେ ଶଙ୍କର। ଏଥୁ ଅନ୍ତେ ରାମ କଥା ଶୁଣ ଶ୍ରୀ ପାର୍ବତୀ ହେମବତୀ ଗୋ ହେମବତୀ। ସୁବଳ ଗିରିରେ ଦାଶରଥି। ଯେ ଝାଳ ଫେରି କପି ଠଣା ଗଲେ, କପି ଠଣା ଗଲେ। ଆଗିଆଣି ଦଣ୍ଡେ ନୀଳ ଜଗିଣ ରହିଲେ କପି ମାନେ। ଲଙ୍କାକୁ ଯାଆନ୍ତି ଗୋପନ। ସେ ଅନ୍ତ ଦେଇ ବୀରେ ଗର୍ଜନ କରନ୍ତି, ଗର୍ଜନ କରନ୍ତି। ସେ ଅନ୍ତ ଦେଇ ବୀରେ ଗର୍ଜନ କରନ୍ତି, ଗର୍ଜନ କରନ୍ତି। ଶିଖେ ରହି କେଉଁ ଡାକ ଦେଉଛନ୍ତି, କରୁଛନ୍ତି, ଆରେ କରୁଛନ୍ତି ବିଷୟ ମରିବୁ ଲଙ୍କପତି।
କେହି ଏବେ ରକ୍ଷା କରିପାରିବେ।
ଏତେ କହି ଯେ ଯାସାମେ ନିଶବ୍ଦେ ରହି, ନିଶବ୍ଦେ ରହି। ତାର ଜଣାଇଲା ଯାଇ ରାବଣ ଆଗରେ ଲଙ୍କେଶ୍ୱର ସିନ୍ଧୁ ପାରି ହେଲେ ରଘୁବୀର।
ମହାରାଜ, ମହାରାଜ, ସେ ଯୋଉ ରାମ ଲକ୍ଷ୍ମଣ, ସେ ଯୋଉ କପି ସୈନ୍ୟ ଯେତେ ଆସୁଛନ୍ତି, ତେବେ ସିନ୍ଧୁ ପାରି ହୋଇସାରିଲେଣି।
ସିନ୍ଧୁ ପାରି ହୋଇ ସୁବଳରେ ପ୍ରବେଶ।
ହଁ, ସୁବଳଗିରିରେ ରହିଲେଣି।
ସମୁଦ୍ରରେ ପର୍ବତରେ ବନ୍ଧରେ ବାନ୍ଧିଲେ, ବନ୍ଧରେ ବାନ୍ଧିଲେ। ଘର କରି ସୁବଳୟା ଗିରିରେ ରହିଲେ ରିଛ। ପୁରୀ ଆସୁଛନ୍ତି ମହାବୀରେ।
ରାମଚନ୍ଦ୍ରଙ୍କ ଆଦେଶରେ ସୈନ୍ୟମାନେ ପର୍ବତ ବହି ଆଣି ସମୁଦ୍ରରେ ପକାଇଲେ। 3 ଦିନ ଭିତରେ ବନ୍ଧ ହୋଇଗଲା। ସମୁଦ୍ର ପାରି ହୋଇ ଏବେ ସୁବଳଗିରିରେ ଆସିକିରି ନିଶ୍ଚିନ୍ତରେ ରହିଛନ୍ତି।
କିଳି କିଳା ଶବଦେ।